ଡେଜି ରାୟ, ଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ। ଆଜିର ଏହି ଗୁରୁ ଦିବସ ଉପଲକ୍ଷେ ଆମର ପ୍ରେସ୍ କ୍ଲବ ଚାରିଛକର କର୍ମକର୍ତ୍ତାମାନେ ଏଇ ଯେଉଁ ଅନୁଷ୍ଠାନର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏଇ କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ, ବୋଦର ଗ୍ରାମ ପଞ୍ଚାୟତର। ଗୁରୁ ମୋର ବାଲ୍ୟଗୁରୁ ବଳରାମ ମଲ୍ଲିକଙ୍କ ପାଖରେ ମୁଁ ଠିଆ ହେଇଛି ଏବଂ କୈଳାସ ଚନ୍ଦ୍ର ସ୍ୱାଇଁ ସାର୍ଙ୍କ ପାଖରେ ମୁଁ ଠିଆ ହେଇଛି, ଯେଉଁମାନେ କି ମୋତେ ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ପାଠ ପଢ଼ାଉଥିଲେ। ତାଙ୍କ ପାଇଁ ତାଙ୍କର ନିର୍ଦ୍ଦେଶରେ ମୁଁ ଚାଲିଥିବାରୁ ମୁଁ ଜଣେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ ବିଭାଗରୁ ରିଟାୟାରମେଣ୍ଟ କରିଛି। ତାଙ୍କ ନିକଟରେ ମୁଁ ଚିର କୃତଜ୍ଞ, ମୋ ପରିବାର ଚିର କୃତଜ୍ଞ। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ, ଗୁରୁ କୃପା।
କେଦାରନାଥ ସାହୁ, ଜେନେରାଲ ସେକ୍ରେଟାରୀ, ଚାରିଛକ ପ୍ରେସ୍ କ୍ଲବ। ଆଜି ଏହି ପବିତ୍ର ଗୁରୁ ଦିବସରେ ଆମେ ଚାରିଛକ ପ୍ରେସ୍ କ୍ଲବ ତରଫରୁ ଏ ଗୁରୁ ଶିଷ୍ୟର ପରମ୍ପରାକୁ ବଜାଇ ରଖିବା ପାଇଁ ବା ଗୁରୁର ସୁଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଏହି ଆୟୋଜନ କରିଛୁ। ଏହି କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ଆମେ ଗୁରୁ ପୂଜନକୁ ଜୀବନ ସଭା ଥିବା ଯାଏଁ ବା ଜୀବନ ଶେଷ ବିନ୍ଦୁ ଥିବା ଯାଏଁ ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦରୁ ଆମେ ଏହି ଗୁରୁ ପୂଜନ କାର୍ଯ୍ୟକ୍ରମ କରିବୁ। କାରଣ ଯେ ଆମେ ଗୁରୁଙ୍କର ସୁ ଆଶୀର୍ବାଦ ପାଇଁ ଆଜି ଆମେ ଏତେ ବାଟ ଯାଇଛୁ, ଏତେ ଜ୍ଞାନ ଅର୍ଜନ କରିଛୁ। ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇ ଏକଲବ୍ୟ ଭଳି ଆମେ ଆଗକୁ ଯିବୁ, ଏତିକି ଆମ କାମନା।
ଅନ୍ତର୍ଯାମୀ ବିଶ୍ୱାଳ, ଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ। ଆଉ ମୋର ବୟସ ବୋଧେ ଏଇ ସଭାରେ ସମସ୍ତ ମୋତେ ବର୍ତ୍ତମାନ 85 ବର୍ଷ ଚାଲୁଛି। ଆଜିର ଚାରିଛକର ଯେଉଁ ପ୍ରେସ୍ କ୍ଲବ ଯେଉଁ ଆଜି ଏ ଯେଉଁ ଆୟୋଜନ କରିଛନ୍ତି, ବୋଧେ ନିମାପଡ଼ାରେ ଅନ୍ୟ କେଉଁଠି ଆୟୋଜନ ହେବାର ମୁଁ କାହିଁ ଅନୁଭବ କରିପାରୁନି। ତେଣୁ ମୋର ଏତିକି ଚାରିଛକ ପ୍ରେସ୍ କ୍ଲବ ପ୍ରତି ଆଶୀର୍ବାଦ, ୟାର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତ କର୍ମକର୍ତ୍ତା ମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଅଧିକା କିଛି କହିବାର ସମୟ।
ଅରୁଣ କୁମାର ସ୍ୱାଇଁ, ପୂର୍ବତନ ପ୍ରିନ୍ସିପାଲ, ଅଡ଼ଶପୁର ଅଟୋନମସ୍ କଲେଜ, ଅଡ଼ଶପୁର। ଆଜି ଚାରିଛକ ପ୍ରେସ୍ କ୍ଲବ ତରଫରୁ ଆମର ଏକାନ୍ତ ଆଶ୍ରମରେ ଗୁରୁ ଦିବସ ଉପଲକ୍ଷେ ଏକ ଗୁରୁ ପୂଜନ ଉତ୍ସବ ପାଳନ କରାଯାଇଛି। ସେଥିପାଇଁ ଏ ଅଞ୍ଚଳର ମହାନ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଇ ଯେଉଁ ଉତ୍ସବରେ ନିଶ୍ଚିନ୍ତ ଭାବରେ ଚାରିଛକ ପ୍ରେସ୍ କ୍ଲବକୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ କରି ଗୁରୁମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଚାରିଛକର ଉତ୍ତରୋତ୍ତର କାମନା, ଚାରିଛକ ପ୍ରେସ୍ କ୍ଲବର ଉତ୍ତରୋତ୍ତର କାମନା କରି ରହୁଛି। ସମସ୍ତଙ୍କର ମଙ୍ଗଳ ହେଉ।
ଆଜି ପବିତ୍ର ଯେଉଁ ଗୁରୁ ଦିବସ ପାଳନ କରାଯାଉଛି ଏବଂ ଚାରିଛକ ପ୍ରେସ୍ କ୍ଲବର ଏଇ ଯେଉଁ ପ୍ରକାର ଉଦ୍ୟମ, ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହି ପରମ୍ପରାଟା ବିଶ୍ୱବ୍ୟାପୀ ହେବା ଉଚିତ। କାରଣ ଗୁରୁ ଶିଷ୍ୟର ପରମ୍ପରା ଠିକ୍ ରହିଲେ ସମାଜର ଶୃଙ୍ଖଳା ରହିବ, ସମାଜର ମାନେ ଯେଉଁ ନିୟମ କାନୁନଟା ସବୁ ଠିକ୍ ରହିବ। ପିତା ମାତା ଗୁରୁଜନ ସମସ୍ତେ ସମ୍ମାନ ପାଇବେ। ସମ୍ମାନର ଅଧିକାରୀ ବହୁତ ଲୋକ ଅଛନ୍ତି, ନେଗ୍ଲେକ୍ଟ ହେଇଯାଉଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଯେଉଁ କରାହେଇଛି, ତମ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଆଉ ଅଧିକା କ'ଣ କହିବି? ତମ ସମସ୍ତେ ଦୀର୍ଘାୟୁ, ଏତିକି ମୋର।
ଆଜ୍ଞା, ମୁଁ ବଳରାମ ମଲ୍ଲିକ, ଭୂତଳ ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ତେଣୁ ପିଲାମାନେ ଯାହା କିଛି କରିଛନ୍ତି ଏଠି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ତେଣୁ ମୁଁ ଆଉ ବିଶେଷ କିଛି କହିପାରିବିନି।